ଆଳୁ ତମେ ତ ତମ ପାଇଁ ରେଟ୍ ବଢିଲା, ତମ ପାଇଁ ମମତା ବାନାର୍ଜୀ ଆଳୁ ଦଉନି। ଆଳୁ 30ରୁ 50 ପହଞ୍ଚିଲାଣି। ହଁ, ନବୀନ ପଟ୍ଟନାୟକ ନେଇ ଆଳୁ ଦେଖଉଛ, ହିମାଳୟକୁ ନେଇ ଗୋଡ଼ି ଦେଖଉଛ, ଏତେ ଶସ୍ତା କରିବା ବଇଛ ନବୀନ ପଟ୍ଟନାୟକକୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋକୁ ଏବେ ବିକୃତ କରାଯାଇଛି। ବିଜେପି IT cell ଏମିତି କରିଛି। ଏଭଳି
ବିଜେପି ବାଲା ଆଉ କିଛି ପାଉନାହାନ୍ତି। ନବୀନ ପଟ୍ଟନାୟକ କେଉଁଠି ପରିସ୍ରା କରୁଛି, କେଉଁଠି ଝାଡ଼ା ଯାଉଛି, କେଉଁଠି ବଉଛି। ଆଳୁ ତମେ ତ ତମ ପାଇଁ ରେଟ୍ ବଢ଼ିଲା, ତମ ପାଇଁ ମମତା ବାନାର୍ଜୀ ଆଳୁ ଦଉନି। ଆଳୁ 30ରୁ 50 ପହଞ୍ଚିଲାଣି, ପିଆଜ 70 80 ପହଞ୍ଚିଲାଣି। ଭୟଙ୍କର ପରିସ୍ଥିତି ହେଲାଣି ଦରଦାମରେ। ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ପନିପରିବା ବଢ଼ିଲା। ତମେ କ'ଣ ଦେଖାଉଛ ଏ? ହଁ, ନବୀନ ପଟ୍ଟନାୟକ ନେଇ ଆଳୁ ଦେଖାଉଛ, ହିମାଳୟକୁ ନେଇ ଗୋଡ଼ି ଦେଖାଉଛ, ଏତେ ଶସ୍ତା କରିବା ବଇଛ ନବୀନ ପଟ୍ଟନାୟକକୁ। ସିଆଡ଼େ କଂଗ୍ରେସ ହା ହେଇ ଆଇଲାଣି। ମାର୍ଚ୍ଚ ଏପ୍ରିଲ ଭିତରେ 72 ଜଣ MP NDA ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ସମୟକୁ ଅପେକ୍ଷା କର। ମୋଦି, ସରି ସରି ଯାଉଛି ତମ ସମୟ। ଯାହା ବୁଲିବା କଥା ବୁଲିଯାଅ, ଯାହା ଖାଇବା କଥା ଖାଇଯାଅ, ଯାହା ଆଦାନୀ କି ଦେବା କଥା ଦେଇଯାଅ, ଯାହା ପଇସା କମେଇବା କଥା କମେଇ ଯାଅ। ଇଏ ତମର ଶେଷ।
ଥରେ କ'ଣ ଆଦାନୀକୁ ଦେଇ ସାରିଲା ପରେ ଆଉ ସେଟା ଫେରିବ କି?
ଆମେ ଛାଡ଼ିବୁ? ସେ ପଇସା ଛାଡ଼େ ନେଇପାରେ। ମାଟି ଆମର, ଗନ୍ଧମାର୍ଦ୍ଦନ ଆମର, ବକ୍ସାଇଟ୍ ଆମର, ଜମି ଆମର, ଓଡ଼ିଶାବାସୀ ଆମେ ଛାଡ଼ିଦେବୁ? ଆଦାନୀ ବି ଆଇଲେ ଗାଡ଼ କରି ପୋତିଦେବୁ, ମୋଦି ଯଦି ଆସେ ଗାଡ଼ କରି ପୋତିଦେବୁ। ଏ ମୋହନ ଫୋହନ ଆଖିକି ଦେଖାଯାଆନ୍ତିନି।
ଭାଇ, ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀ ପରିବାରକୁ ସମାଲୋଚନା କରିଛନ୍ତି ଆଉ ଦେଶ
ଆରେ, ସେଇଟା ଗୋଟା ଚା ଦୋକାନର ପୁଅ, ସେଇଟା କ'ଣ କହିବ ହେ? ଆରେ ମୋଦି ଶୁଣ ଭାଇ, ତୋ ବାପା ଚା ବିକୁଥିଲା, ତୁ ଚା ବିକୁଥିଲୁ, ତୋ ବିଣ୍ଡି ଉଠିଲାଣି। ଆରେ, ତୋ ହାତ ବିଣ୍ଡି ଗଲାଣି, ଚା ଫେଣ୍ଟୁଥିଲୁ। ଆରେ, ଏ ମୋତିଲାଲ ନେହେରୁ ପୁଅ ପଣ୍ଡିତ ନେହେରୁ, ଏଡ଼େ ବଡ଼ ଭାରତ ବର୍ଷକୁ ଗାନ୍ଧୀକି ବୁଲଉଥିଲା ମୋତିଲାଲ ନେହେରୁ, ଫ୍ରିଡମ୍ ଫାଇଟର। ଆରେ, ଯେତେ ନେତା ଜେଲ୍ ଯାଇଛି, ସୁଭାଷ ବୋଷ, ବଲ୍ଲଭ ଭାଇ ପଟେଲଠୁ ଆରମ୍ଭ କରି ପଣ୍ଡିତ ଜବାହରଲାଲ ନେହେରୁ ସବୁଠୁ ହାଏଷ୍ଟ ଜେଲ୍ ଖଟିଥିଲେ ଦେଶ ପାଇଁ 7.5 ବର୍ଷ। ଆରେ, ଇନ୍ଦିରା ଗାନ୍ଧୀ ଜୀବନ ଦେଇଛନ୍ତି ଏ ଦେଶ ପାଇଁ, ରାଜୀବ ଗାନ୍ଧୀ ଜୀବନ ଦେଇଛନ୍ତି ଏ ଦେଶ ପାଇଁ। ଏ ହେଉଛି ନେହେରୁ ପରିବାର। ତାକୁ ଗୋଟେ ଚା ଦୋକାନୀର ପୁଅ, ତୁ କ'ଣ କ୍ରିଟିସାଇଜ୍ କରିବୁ ବେ? ଆମ ସମାଜ କନ୍ତୁ ତମେ ନୁହଁ, ହଉ ହେଇଯାଇଛ ପ୍ରାଇମ୍ ମିନିଷ୍ଟର, ଆମେ ତମଠୁ ସିନିୟର। ତମେ ଗୋଟେ ଚା ବିକାଳିର ପୁଅ, ତମେ କ'ଣ ନେହେରୁ ପରିବାର କ୍ରିଟିସାଇଜ୍ କରିବ ବେ? ଅଲାଜୁକ। ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ୱାର୍ଲଡର ବେଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ୱାର୍ଲଡର ଜଣେ ବେଷ୍ଟ ପ୍ରାଇମ୍ ମିନିଷ୍ଟର ଲେଡି ଥିଲେ ଇନ୍ଦିରା ଗାନ୍ଧୀ। ୱାର୍ଲଡର ଜଣେ ୟଙ୍ଗ ପ୍ରାଇମ୍ ମିନିଷ୍ଟର ଥିଲେ ରାଜୀବ ଗାନ୍ଧୀ। ତେଣୁ କାହାକୁ କାହା ସାଥିରେ ତୁଳନା କରୁଛ ଏ? ତମେ ସମୟ ପୁରିଲାଣି।